ଆଜି ହେଉଛି 10 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ସପ୍ତମୀ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 46ରୁ 4ଟା 18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 8ଟା 3ରୁ 10ଟା 30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 56ରୁ 2ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 20ରୁ 5ଟା 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 50ରୁ 6ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 58ରୁ 11ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବିଭିନ୍ନ ପ୍ରକାରର ଚିନ୍ତା ଆଜି ଆପଣଙ୍କ ମନ ଭିତରକୁ ଆସିବ। ଆପଣ କେଉଁ ସ୍ଥାନରେ ରହୁଛନ୍ତି ସେ କଥା ଭାବିବେ, ଆପଣ ଯେଉଁ ଗୃହରେ ରହୁଛନ୍ତି ସେ କଥା ଭାବିବେ, ଆପଣ ଯେଉଁମାନଙ୍କ ସହିତ ରହୁଛନ୍ତି ସେମାନଙ୍କ କଥା ଭାବିବେ। ଆପଣଙ୍କର ମନ ଭିତରକୁ ବିଭିନ୍ନ ପ୍ରକାରର ଚିନ୍ତା ଆଜି ବହୁତ ଅଧିକ ଆସିବ। ମାଇଣ୍ଡ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। ଚାହିଁଲେ ବି କୌଣସି ଜିନିଷର ଆକ୍ଚୁଆଲି କିଛି ଘଟିନଥିବ, ଆପଣ ତାକୁ ଅଧିକ ଭାବିବେ। ଯେକୌଣସି ଜିନିଷକୁ ଆଜି ଆପଣ ଆକ୍ଚୁଆଲି ଗୁରୁତ୍ୱ ଦେବା କଥା, ସେଇ ଜିନିଷକୁ ଗୁରୁତ୍ୱ ନ ଦେଇ ଆପଣଙ୍କର ମାଇଣ୍ଡକୁ ଆପଣ ଅଲଗା ଆଡ଼କୁ ଡାଇଭର୍ଟ କରିଦେବେ ଆଜି। ସେଇଟା ଆକ୍ଚୁଆଲି କରିବା କଥା ନୁହେଁ, ସେଇ ଟାଇପ୍ର ଆଜି ଘଟଣା ଘଟିବ ଆପଣଙ୍କର ସହିତ। ମାନେ ଆପଣ ଆପଣଙ୍କର ଫୋକସ୍ ପାଠ ପଢ଼ାରେ, ଆପଣ ପାଠ ପଢ଼ାକୁ ଭାବିବେନି, ଆପଣ କେବେ ଜବ୍ ହେବ କି ନାହିଁ, ଆପଣଙ୍କ ଲାଇଫ୍ରେ ଇନକମ୍ କରିବେ କି ନାହିଁ ଭାବିବେ। ସେଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ରେ ବୁଝେଇଲି କି ଏଇ ଟାଇପ୍ର ହେବ। ମାନେ ପ୍ରେଜେଣ୍ଟକୁ ଆଜି ଆପଣ ମାନେ ନଜର ଭିତରେ ରଖିବେନି। ବହୁତ ବର୍ଷ ମାନେ ଫ୍ୟୁଚର, ମାନେ ଗତକାଲି ଆସନ୍ତାକାଲି ବି ଫ୍ୟୁଚର, କିନ୍ତୁ ଆପଣ ଆଉ 5 ବର୍ଷର ପୂର୍ବ କଥା ଭାବିକି ଦିନଟାକୁ ଆଜି ପୁରା ଡିଷ୍ଟର୍ବ କରିନେବେ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ହେଲ୍ଥ ମଧ୍ୟ ଡିଷ୍ଟର୍ବ ରହିବ, ମାଇଣ୍ଡ ହେଲ୍ଥ ଏସବୁ ଡିଷ୍ଟର୍ବ ରହିବ। ଆପଣ ଆଜି ଯେତେବେଳେ ଗାଡ଼ି ଚଲେଇବେ ନା, ବହୁତ ଧୀର ସ୍ଥିରରେ ଗାଡ଼ି ଚଲେଇବେ, ବିଲକୁଲ ଅନ୍ୟମନସ୍କ ହେଇ ଗାଡ଼ି ଚଲାଇବେ ନାହିଁ, ସ୍ପିଡ଼ରେ ଗାଡ଼ି ନେବେ ନାହିଁ, ଗାଡ଼ି ଚଲେଇବା ସମୟରେ ଫୋନ୍ରେ କଥା ହେବେ ନାହିଁ। ଆଜି ମାଆଙ୍କୁ ବସେଇକି ଗାଡ଼ିରେ କୁଆଡ଼େ ନେବେନି କି ବନ୍ଧୁମାନଙ୍କ ସହିତ ଆପଣ ଗାଡ଼ିରେ ଯିବେନି କି ବନ୍ଧୁମାନଙ୍କୁ ଗାଡ଼ିରେ ବସେଇବେନି। ପ୍ରୋବ୍ଲେମ୍ ହେବ ଆଜି ଗାଡ଼ିରେ ବସିଲେ। ଆଉ କାହା ବାହାନରେ ଯାତ୍ରା କରିବା, ମାନେ ଯିଏ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଥିବେ ତାଙ୍କ ସହିତ ଯାତ୍ରା କରନ୍ତୁ ନାହିଁ। ଆଜି ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଶିକ୍ଷା କ୍ଷେତ୍ରରେ ବାଧା ରହିଛି, କର୍ମକ୍ଷେତ୍ରରେ କଷ୍ଟ ରହିଛି, ବିଭିନ୍ନ ପ୍ରକାରର ନେଗେଟିଭ୍ ଥଟ୍ସ ଆପଣଙ୍କର ମନ ଭିତରକୁ ଆଜି ଆସିବ। ଅନେକ ପ୍ରକାରର ଚିନ୍ତା ଆପଣଙ୍କର ମନ ଭିତରକୁ ଆଜି ଆସିବ। ଅନେକ କିଛି ଘଟଣାର ପୁନରାବୃତ୍ତି ମଧ୍ୟ ଘଟିବ। କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ ତା ପଛରେ ପଡ଼ିବେ, କିନ୍ତୁ ପାଇବାଟା କଷ୍ଟ, କିନ୍ତୁ ଆପଣଙ୍କର ଉପରେ ନିର୍ଭର କରୁଛି ଆପଣ କେମିତି ଭାବରେ ଚାହୁଁଛନ୍ତି। ଅନେକ କିଛି ଜିନିଷ ଆଜି ଏମିତି ହେବ ଯେଉଁଟାକି ଆକ୍ଚୁଆଲି ଆପଣଙ୍କର ଲାଇଫ୍ର ଯେଉଁଟାକି ଦରକାର ସାଡ଼େ ସେଇ କଥାଟାକି ହିଁ ଆପଣ ଚାହିଁବେନି, ଯେଉଁଟା ଆକ୍ଚୁଆଲି ଦରକାର ନାହିଁ ଆପଣ ତା ପଛରେ, ଯେମିତି କହନ୍ତି ନା ମରିଚିକା ପଛରେ ଧାଇଁବା, ଆଜି ଦିନଟା ସେମିତି। ଆପଣ ତେଣୁ କ'ଣ କାର୍ଯ୍ୟ କରୁଛନ୍ତି, କେଉଁଠିକି ଯିବେ, କ'ଣ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଦରକାର ହେବ ସେମିତି କରିବେ। ଏମିତିରେ ସମୟ ଭଲ ନାହିଁ, ତେଣୁ ଅନ୍ନେସେସରି କଥାରେ ଆଜି ବିଲକୁଲ ମାଇଣ୍ଡ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମାନେ ଲାଇଫ୍ ପାର୍ଟନରଙ୍କ ସହିତ ମାନେ ସାମ୍ନାସାମ୍ନି ଦେଖାହେଲେ କିଛି ହେବନି, ଫୋନ୍ରେ ଝଗଡ଼ା ହେଇଯିବେ, ଫୋନ୍ରେ କିଛି ଗୋଟେ କଥାକୁ ନେଇ ଇସ୍ୟୁ ହେବ। ଆପଣ ଭାବିବେ ଫୋନ୍ଟା କେଉଁଠି ରଖିଦେଲେ କି କ'ଣ ଗୋଟେ। ଫୋନ୍ ଲାଇଫ୍ ପାର୍ଟନର ଦୁଇ ଜଣ ପତି ପତ୍ନୀ ଭିତରେ ଫୋନ୍କୁ ନେଇ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ଫୋନ୍କୁ ପ୍ରୋବ୍ଲେମ୍ ରହିଛି, ତେଣୁ ତା ଉପରେ ସତର୍କ ରହିବେ ଯେମିତି ଅସୁବିଧା କିଛି ନ ହେବ। କମ୍ୟୁନିକେସନର ଗ୍ୟାପ୍ ରହିବ, ଫୋନ୍ରେ ହିଁ ସବୁ ଝଗଡ଼ା ଆଜି କ'ଣ କ'ଣ ଗୋଟେ ଫୋନ୍ରେ ହେଇଯିବ।
ବିଜନେସରେ ଆପଣ ଜଣଙ୍କୁ ଦାୟିତ୍ୱ ଦେଇଥିବେ, ସେ ଆପଣଙ୍କ କଥା ରଖିବେନି, ଡିଲେ କରିଦେବେ। ସମୟ ପୂର୍ବରୁ ସମୟ ଅନୁସାରେ ବିଜନେସର କାର୍ଯ୍ୟ ନ ହୋଇପାରେ। ସମୟ ଅନୁସାରେ ଜିନିଷଟି ହାତ ମୁଠାରୁ ଚାଲି ଯାଇପାରେ। ସମୟ ଅନୁସାରେ ବହୁତ କିଛି ପ୍ରୋବ୍ଲେମ୍ ଦେଖାଦେବ ସମୟ ଅନୁସାରେ କାର୍ଯ୍ୟ ନ ହେବା ଦ୍ୱାରା। ଆଜି ଦିନ ଆପଣଙ୍କ ପାଇଁ ସେମିତି। କୌଣସି ଜାଗାରେ ଆପଣ କହିବାର ଜଷ୍ଟ ଟିକେ ପୂର୍ବରୁ ସମୟ ଚାଲିଯିବ, କହିବା ବେଳକୁ ଆଉ ସେ ଘଟଣା କିଛି ନଥିବ, ଏଇଭଳି କିଛି ରହିବ। ଫୋନ୍କୁ ନେଇ ସମସ୍ୟା ରହିଛି, କଷ୍ଟମରଙ୍କ ସହିତ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଯିବା ସମୟରେ ଅସୁବିଧା ରହିଛି। ଯେଉଁ ଜାଗାରେ ବହୁତ କମ୍ ଜଳ ଥିବ ଏବଂ ଗଭୀର ପୋଖରୀ ହେଲା, ମାନେ ବହୁତ ଗଭୀର ଥିବ କିନ୍ତୁ ଅଳ୍ପ ଜଳ ଥିବ, ନଦୀ ସମୁଦ୍ର କଥା କହୁନି, ବା ଆପଣ କୌଣସି ଜାଗାରେ ମାନେ ଜଳ ଖୋଳା ଯାଇଥିବ, ମାଟି ଖୋଳା ଯାଇଥିବ, ସେଠି ଜଳ ଥିବ, ବଡ଼ ବ୍ୟକ୍ତି, ବଡ଼ ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସେ ଜାଗାକୁ ଯିବେ ନାହିଁ। କାରଣ ଆଜି ଜଳ ସହିତ ଗଭୀର ଯେଉଁ ମାଟିରେ ଯେଉଁ ଜଳ ଥିବ ନା, ସେଇଟାର ବିପଦ ରହିଛି ଆଜି, ସେଇଟା ପ୍ରୋବ୍ଲେମ୍ ରହିବ। ଛୋଟ ପିଲାମାନେ ଯେଉଁଠି ମ୍ୟାନହୋଲ୍ ଥିବ, ଗୋଟେ ଟ୍ୟୁବୱେଲ୍ ଖୋଳା ଥିବ, ସେଠି ଗୋଟେ ଗଡ୍ଡା ଖୋଳା ଯାଇଥିବ, ଛୋଟ ପିଲା ଜାଣିନଥିବେ, ଗଲେ ପାଦ ଖସିଯିବ, ପ୍ରୋବ୍ଲେମ୍ ଅଛି କି ନାହିଁ? ତ ସେଇଭଳି ପ୍ରୋବ୍ଲେମ୍ ଆଜି ରହିଛି। ତେଣୁ ଚାଲିବା ସମୟରେ, ଯିବା ସମୟରେ ଗଡ୍ଡା ଜାଗା ପ୍ରତି ବିପଦ ରହିଛି ଏବଂ କିଛି ଜଳ ଥିବ ସେ ଜାଗାରେ ବିପଦ ରହିଛି। କୌଣସି ଭାବରେ ଆପଣଙ୍କର ନା ଆପଣଙ୍କ ଉପରେ କିଛି କରନ୍ତୁ ନ କରନ୍ତୁ, ଆଜି ଆପଣଙ୍କ ଉପରେ ସନ୍ଦେହ ଦୃଷ୍ଟିରେ ଆପଣଙ୍କୁ ଆଉ ଦୁଇ ଜଣ ଦେଖିବେ, ମାନେ ଏଇଟା ଭୁଲ କଲା, ସେଇଟା କଲା, ମାନେ ପରିବାର ଭିତରେ ହୁଅନ୍ତୁ ବାହାରେ ହୁଅନ୍ତୁ, କେହି ଆଜି ଆପଣଙ୍କୁ ସନ୍ଦେହରେ ଏମିତି ଦେଖିବେ। କିନ୍ତୁ ଯଦି ଆପଣ ଜଣେ ଡିଜାଇନର ଅଛନ୍ତି, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣଙ୍କର ଡେୟାରୀ ଫାର୍ମ ଅଛି, ଆପଣ ମେଡ଼ିସିନର ବିଜନେସ୍ କରୁଛନ୍ତି, ଆପଣଙ୍କର ମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଲା, ସଂସ୍କୃତି ପରମ୍ପରା ଉପରେ ଯେଉଁ କାର୍ଯ୍ୟ ରହିଲା, ତା ଉପରେ ଯଦି କାର୍ଯ୍ୟ କରୁଛନ୍ତି, ସେଥିରେ ଅର୍ଥ ଆସିବା ସହିତ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେଇପାରିବ ନାହିଁ। ଅର୍ଥକୁ ନେଇ କୌଣସି ଜାଗାରେ ଠକାମିରେ ପଡ଼ିଯାଇପାରନ୍ତି। କୌଣସି ଜାଗାରେ ଲୋନ୍ ଉପରେ ଟଙ୍କା ଯିବ, ମେଡ଼ିସିନ ଉପରେ ଟଙ୍କା ଖର୍ଚ୍ଚ ଯିବ, କଷ୍ଟରେ ଟଙ୍କାଟା ଯିବ, ଯେଉଁଠି ଆପଣଙ୍କୁ ଇଚ୍ଛା ନଥିବ ସେ ଜାଗାରେ ଟଙ୍କାକୁ ଦେବା ପାଇଁ। କୌଣସି ଏକ ଅସୁବିଧାକୁ ଆପଣ ସାମ୍ନା କରିପାରନ୍ତି। ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। ପରିବାର ଭିତରେ ସମ୍ମାନ ହାନିର ଯୋଗ ମଧ୍ୟ ରହିଛି। ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ରହିଛି। ଆପଣଙ୍କର ବାଣୀ ଶତ୍ରୁ ବୃଦ୍ଧି କରିପାରେ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ପ୍ରତି ଶତ୍ରୁତା ଭଳି ବ୍ୟବହାର କରିପାରନ୍ତି। ମତଭେଦ ଦେଖାଦେଇପାରେ। ବାଣୀ କଥା କଟାକଟି ହେବ। ଆପଣଙ୍କ କଥା ତାଙ୍କୁ ପସନ୍ଦ ନାହିଁ, ତାଙ୍କ କଥା ଆପଣଙ୍କୁ ପସନ୍ଦ ନାହିଁ। କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ମଧ୍ୟ ପଡ଼ିପାରେ। କିଛି ଅର୍ଥ ପରିବାରର ବ୍ୟକ୍ତିଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ପରିଶ୍ରମ ଆପଣଙ୍କୁ ବହୁତ ଅଧିକ ଅଛି। ଥଣ୍ଡାଜନିତ ସମସ୍ୟା ଦେଖାଦେବ। ଶାରୀରିକ ପୀଡ଼ା, ମାନସିକ ପୀଡ଼ା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ବହୁତ ସାରା ସମ୍ମାନ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ସାରା କାର୍ଯ୍ୟ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟକୁ ଅତି ଭଲ ଭାବରେ କରିବେ। ସମ୍ମାନ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ। ପ୍ରତ୍ୟେକଟି କାର୍ଯ୍ୟକୁ ମାନେ ଆପଣ ଗୋଟିଏ ଷ୍ଟେପ୍ ପରେ ଆଉ ଗୋଟିଏ ଷ୍ଟେପ୍ ଚଢ଼ିବେ। ମାଇଣ୍ଡ ବହୁତ ସାର୍ପ ରହିବ ଆପଣଙ୍କର ଆଜି। ବୁଦ୍ଧି ସହିତ ପ୍ରତ୍ୟେକଟି କାର୍ଯ୍ୟକୁ କରିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଆପଣ କୌଣସି ଜାଗାରେ କୌଣସି ମିଟିଂରେ ଯାଇଛନ୍ତି, ମିଟିଂ ସକ୍ସେସ୍ ପୁରା, ସେଥିରେ ସଫଳତା ପାଇବେ। କୌଣସି ଏକ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଅତି ସୁନ୍ଦର ଭାବରେ ମଧ୍ୟ ହୋଇପାରିବ। ଆପଣଙ୍କ ଭିତରେ ଯେଉଁ ଡାଉଟ୍ ଥିଲା, ଯେଉଁ ଭୟ ଥିଲା, ସେ ଡାଉଟ୍ ଆଉ ସେ ଭୟ ଆପଣଙ୍କର ଚାଲିଯିବ। ସେଥିପାଇଁ ଆଜି ଦିନ ଆପଣଙ୍କ ସପୋର୍ଟରେ ଅଛି। ଶିକ୍ଷା ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ମୁଭି ଦେଖିବାକୁ ଯିବେ, ମ୍ୟୁଜିକ୍ ଶୁଣିବେ, ଯେତେ ସବୁ ଯେତେ ସବୁ ଲାଇଫକୁ ନା ସଜାଡ଼ିବା ପାଇଁ, ଲାଇଫରେ ଖୁସି ଆସିବା ପାଇଁ ଯେଉଁ କାର୍ଯ୍ୟ ସବୁ ରହିଲା, ବହୁତ କମ୍ଫର୍ଟ ଜୋନ୍ ଭିତରେ ଆଜି ରହିବାକୁ ଚେଷ୍ଟା କରିବେ। ଚେଷ୍ଟା ତ କରିବେ ଏବଂ ରହିଯିବେ ମଧ୍ୟ କମ୍ଫର୍ଟ ଜୋନ୍ରେ। ବହୁତ ସାରା ଦାୟିତ୍ୱ ଆପଣଙ୍କ ଉପରେ ଧୀରେ ଧୀରେ ସବୁ କ୍ଲିଅର ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଘର ଚେଞ୍ଜ କରିପାରନ୍ତି, ସିଫ୍ଟ କରିବେ, ଜିନିଷ ଆଣିବେ, ଜାଗା ଦେଖିବେ, ଜାଗା ଭୂମିର କିଣାବିକା କାର୍ଯ୍ୟ ହୋଇପାରେ। କୌଣସି ଏକ ସ୍ଥାନରେ ଆପଣଙ୍କର ପସନ୍ଦ ଆସିପାରେ ଜାଗା କିଣାବିକା କରିବା ପାଇଁ। ଜାଗାର ରେଜିଷ୍ଟ୍ରି କାମ ହେଲା, ଘର କାର୍ଯ୍ୟ ଆରମ୍ଭ ହେଲା, ବା କୌଣସି ଜାଗାରେ ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହେଲା, ଏମିତି ସବୁ ଜିନିଷ ଯାହା ସବୁ ଗୃହକୁ ନେଇ ପରିବର୍ତ୍ତନ ରହିଛି, ସେଇଟା ଆଜି ଆପଣଙ୍କର ହୋଇଯିବ। ଆପଣଙ୍କୁ ଆପଣଙ୍କର ସମ୍ମାନ ମିଳିବ, ଆପଣଙ୍କୁ ଆପଣଙ୍କର ହକ୍ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ, ସମ୍ମାନ ମଧ୍ୟ ରହିଛି। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିଅର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ବିଲକୁଲ ଝଗଡ଼ା କରିବେ ନାହିଁ। ବୁଝାମଣାର କିଛି ଅଭାବ ଦେଖା ଦେଇପାରେ, ମନ ଭିତରେ ଅଶାନ୍ତି କିଛି ଆସିବ। ଦାମ୍ପତ୍ୟ ଜୀବନକୁ ସଜାଡ଼ିବା ପାଇଁ ସୂର୍ଯ୍ୟାସ୍ତ ପରେ କିଛି ଝଗଡ଼ା କରିବେନି, କମ୍ପ୍ରମାଇଜ ମୁଡ୍ରେ ରହିଯିବେ, ତେବେ ଠିକ୍ ରହିଯିବ ସବୁ। କର୍ମକ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଯେଉଁମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନଟା ଭଲ ରହିବ, କିନ୍ତୁ କେମିତି ତା ଆପଣଙ୍କ କଥାକୁ କିଏ ଭୁଲ ବୁଝିପାରନ୍ତି, ଆପଣଙ୍କର ଇମୋସନକୁ କେହି ବୁଝି ନ ପାରିକି ଭୁଲ ବୁଝିଦେବେ। ଆକ୍ଚୁଆଲି ଆପଣ ଠିକରେ କହିଥିବେ, ତାକୁ ରଙ୍ଗ ୱେରେ କିଏ ନେଇଯିବେ। ତେଣୁ ଯେମିତି ଭାବରେ ଦେଖି ଚାହିଁ କଥା କହିବେ। ଯେତେ ଆଜି କଥାଟା କେମିତି କୁହନ୍ତୁ ତ, ଆପଣଙ୍କୁ ଜଣେ ଗୋଟେ କୋଶ୍ଚିନ୍ ପଚାରିଲେ ତାକୁ ଯେତେ ସର୍ଟକଟ୍ରେ ସାରିବେ ସେତେ ଭଲ ରହିବ। ଜଣେ ବୋର୍ ହେବନି ଆପଣଙ୍କ କଥା ଶୁଣିକି, ବରଂ ଚାହିଁବ ଆପଣ ତାକୁ କୁହନ୍ତୁ। ଯେତେ କମ୍ କଥା କହିବେ, ଆଉ ଜଣେ ଚାହିଁବ କଥା କହିବା ପାଇଁ, ଶୁଣିବା ପାଇଁ, ତ ଆପଣ କହିବେ ସେଇ କ୍ଷେତ୍ରଟା ଭଲ ରହିବ। ଅଧିକ ଅଧିକ ଫୋନରେ ଗପ କରିବେ ନାହିଁ, କିଛି କଥା କହିବେନି, ଯେତେ ଜରୁର ଥାଉ ଅନ୍ୟ ଜଣଙ୍କର ନ ପଚାରିବା ପର୍ଯ୍ୟନ୍ତ କିଛି କହିବେ ନାହିଁ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେଇଯିବ, ସାହସ ବହୁତ ଆସିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ପେଣ୍ଟିଂ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କର ଇନକମ୍ ସୋର୍ସ ହେଲା ସୋସିଆଲ ମିଡ଼ିଆ, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଶୁଭ ରହିଛି। କିଛି ନା କିଛି ଖୁସି ଖବର ସେମାନଙ୍କ ପାଖରେ ପହଞ୍ଚିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କର ମିଳିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ। ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରୋବ୍ଲେମ୍ ରହିବ ଆଜି, ଖାଦ୍ୟର କଷ୍ଟ ରହିବ, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାଦେବ, ମନରେ ଚିନ୍ତା ଆସିବ। କୌଣସି ଏକ ଅଧିକ ପରିମାଣର ଆମାଉଣ୍ଟକୁ ଦେବାକୁ ପଡ଼ିବ। କେମିତି? ଆପଣଙ୍କ ଉପରେ ଟ୍ୟାକ୍ସ ଲାଗିଛି, GST bill ଭରି ନାହାନ୍ତି, ଆପଣଙ୍କୁ ପେନାଲ୍ଟି ଦେବାର ଅଛି, ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମ୍, ଇଏ ସବୁ, ବା କୌଣସି ଏକ ବିଲ୍ ଆପଣଙ୍କର ବହୁତ ଦିନ ହେଲା ପେଣ୍ଡିଂ ରହିଯାଇଛି, ତାର ଅଧିକ ଗୋଟେ ଆମାଉଣ୍ଟ ହେଇକି ଆପଣଙ୍କୁ ବିଲ୍ ଆସୁଛି, କିଛି ବି ଗୋଟେ ବା ଗୋଟେ ବହୁତ ଆମାଉଣ୍ଟର ଆପଣଙ୍କୁ ପେ କରିବାକୁ ପଡ଼ିବ। ସେମିତି ଦିନ ଆଜି ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ଆଜି, ସେମିତି ଦିନ ଡିଷ୍ଟର୍ବ ରହିବେ ଆଜି। କୌଣସି ଏକ କଥାକୁ ନେଇ ମନ ଭିତରେ ବହୁତ ସାରା ସନ୍ଦେହ ଆସିବ, ବହୁତ ସାରା କଥା ଆଜି ଆପଣଙ୍କ ଭିତରକୁ ଆସିବ, ସେମିତି ଦିନ ଆଜି ଆପଣଙ୍କ ପାଇଁ। ଖାଦ୍ୟର ନଜର ରଖିବେ, କଥା କହିବାର ନଜର ରଖିବେ, କାହାକୁ କ'ଣ କହିବେ ସେଟା ଭାବିଚିନ୍ତି କହିବେ। ଆପଣଙ୍କର ଖାଦ୍ୟ ଉପରେ ଗୁରୁତ୍ୱ ଦେବେ, ହଜମ ହେବନି ଆଜି ଖାଦ୍ୟ, ଏସିଡ଼ିଟି ପ୍ରୋବ୍ଲେମ୍ ଦେଖାଦେବ। ଧଳା ଖାଦ୍ୟ, ଲାଲ ଖାଦ୍ୟ ଆଜି ପ୍ରୋବ୍ଲେମ୍ ଦେବ ଆପଣଙ୍କୁ, ସେଟା ପ୍ରୋବ୍ଲେମ୍ ରହିବ। ଯେଉଁଟା ଆପଣଙ୍କର ଦେହ ପାଇଁ ଠିକ୍ ନାହିଁ, ଖାଇବେନି ତାକୁ। ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ, ଲୋନ୍ର ଚିନ୍ତା ରହିବ, ପୁରୁଣା ଶତ୍ରୁତା ବୃଦ୍ଧି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁ ଜିନିଷକୁ ଆପଣ ତର୍ଜମା କରିବେ ଆଜି। ଏଟା କାହିଁକି ଏମିତି ହେଲା, ସେଇଟା କାହିଁକି ହେଲା, ଏଇଟା କେମିତି ହେବ, ସେଇଟା କେମିତି ହେବ, ବହୁ ଜିନିଷର ଆଜି ତର୍ଜମା କରିବେ ଆଜି। ତା ଭିତରୁ କିଛି ଜିନିଷ ଆପଣଙ୍କୁ, ବହୁ ଜିନିଷ ଆଜି ଆପଣ ଜାଣିବାକୁ ପାଇବେ, ତା ଭିତରୁ ମ୍ୟାକ୍ସିମମ୍ ଜିନିଷ ଆପଣଙ୍କୁ କଷ୍ଟ ଦେବ। ତେଣୁ ନ ଜାଣିବାଟା ଠିକ୍। ଜାଣିବାକୁ ଚେଷ୍ଟା କରିବେ ତ କଷ୍ଟ ଆସିବ ଆଜି। ସେଇ ହିସାବରେ ନିଜର ମାଇଣ୍ଡସେଟ୍ କରିଥିବେ କି କଷ୍ଟ ନ କେମିତି ହେବ। ଶରୀର ବିଗିଡ଼ି ଯାଇପାରେ, ରାଗ କ୍ରୋଧ ଆଜି ବହୁତ ମନ ଭିତରେ ଆସିବ, ଜିଦ୍ଦି ବହୁତ ଆସିବ। ତେଣୁ ରାଗ ଜିଦ୍ଦି ଆଡ଼କୁ ଯିବେ ନାହିଁ। ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଭାଗ୍ୟ ସାଥ ଦେବ। ପୂଜା ପାଠରେ ବହୁତ ମନ ଦେବେ, କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି ଆଜି। କୌଣସି ଏକ ଜାଗାରେ ଆପଣଙ୍କର ସିଗ୍ନେଚରର ପ୍ରୋବ୍ଲେମ୍ ଦେଖାଦେବ, ବ୍ୟାଙ୍କର ପ୍ରୋବ୍ଲେମ୍ ଦେଖାଦେବ, ଲୋନ୍ର ପ୍ରୋବ୍ଲେମ୍ ଦେଖାଦେବ, ଗୁପ୍ତ ଶତ୍ରୁଙ୍କୁ ନେଇ ପ୍ରୋବ୍ଲେମ୍ ଦେଖାଦେବ। ଗୁପ୍ତ ଶତ୍ରୁ ଆଜି ଆପଣଙ୍କୁ ମାନେ ସାମ୍ନାରେ ମିଠା କଥା କହିବେ, କିନ୍ତୁ ପଛଆଡ଼ୁ ଆପଣଙ୍କୁ ଛୁରୀ ଧରିଥିବେ ଆପଣଙ୍କ ପାଇଁ। ସେଇଭଳି ଏତେ ସହଜରେ ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। କିଛି ଲସ୍କୁ ସାମ୍ନା କରିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ହସ୍ପିଟାଲ ନିଜ ପାଇଁ ଯାଆନ୍ତୁ ବା ଆଉ କାହା ପାଇଁ ଯାଆନ୍ତୁ, ହସ୍ପିଟାଲ ଯାଇପାରନ୍ତି। ଯେଉଁ ଜାଗା ଆମକୁ ଭୟ ଦେବ, ଲିଗାଲ କୋର୍ଟ କଚେରୀ ପ୍ରୋବ୍ଲେମ୍ ଦେଖାଦେଇପାରେ। ସେଇଟା ନ ହେବା ପାଇଁ ଆପଣ ବାହାର କୌଣସି କଥାରେ ମୁଣ୍ଡ ଦେବେନି, କାହା ସହିତ ମାନେ କାହାର କ'ଣ ପ୍ରୋବ୍ଲେମରେ ଆପଣ ସାମିଲ ହେବେ ନାହିଁ। ସମସ୍ୟା ରହିଛି ଆଜି ଆପଣଙ୍କ ପାଇଁ। କେହି ଆପଣଙ୍କଠୁ ଠକି କିଛି ଜିନିଷ ନେଇଯିବେ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବେ, ଆପଣଙ୍କୁ କଷ୍ଟ ଦେଇଦେବେ। ତେଣୁ ସେଇଟା ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଛମାନଙ୍କୁ ବା ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟ ବହୁତ ବୃଦ୍ଧି ରହିଛି, ବ୍ୟବସାୟ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନଙ୍କର ବିଭାଘର ହୋଇନାହିଁ, ବିଭାଘର ଫାଇନାଲ ହୋଇଯାଇପାରେ। ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ, ଆପଣଙ୍କୁ ବହୁତ ସାରା ଉତ୍ସାହିତ ହେବେ ପ୍ରତ୍ୟେକଟି କାର୍ଯ୍ୟରେ। ଆପଣଙ୍କୁ ଉତ୍ସାହିତ ମାନେ ଏମିତି କିଛି ଗୋଟେ ଖୁସି ଶୁଣିବେ, ଆପଣଙ୍କୁ ଉତ୍ସାହ ଆସିବ ମନ ଭିତରେ, ଆଉ ଆଗକୁ ଅଧିକ କାର୍ଯ୍ୟ କରିବା ପାଇଁ ନିଜ ଭିତରେ ବହୁତ ସାରା ଇଚ୍ଛା ମଧ୍ୟ ଆସିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ସନ୍ତାନ ସୁଖ ମିଳିବ, ଯାତ୍ରା ଶୁଭ ରହିବ, ଖାଦ୍ୟ ଭଲ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବିଦେଶରୁ କିଛି କାରବାର ଥିଲା ସେ କାରବାର ଆପଣଙ୍କର ଭଲ ରହିବ। ବହୁତ ଭଲ ଅଛି, କିଛି ତ ଗୋଟେ ଭଲ ହେବ, ମାନେ ଟଙ୍କା ଆସିବ ଆପଣଙ୍କ ଆକାଉଣ୍ଟକୁ ଆଜି, ଲାଭବାନ ରହିବେ, ପରିଶ୍ରମ କମରେ ବହୁତ କିଛି ଜିନିଷକୁ ଆପଣ ପାଇପାରିବେ, ଲଭ୍ ଲାଇଫ୍ ଭଲ ରହିବ, ବହୁତ ଭଲ ଅଛି ଦିନ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କୌଣସି କ୍ଷେତ୍ରରେ ଆପଣ ଭାବିବେନି କି ଆପଣଙ୍କର ପରିଶ୍ରମ ଏତେ କରୁଛନ୍ତି, ଆପଣଙ୍କୁ କାହିଁ ରେଜଲ୍ଟ ମିଳୁନି। ଆଜି ସେମିତି ଆପଣଙ୍କୁ ବହୁତ ଭଲ କାମ କଲେ ବି ବେଳେବେଳେ ଜେଲସ୍। ଆଜି ମୁଖ୍ୟ କଥା ହେଉଛି ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ଜେଲସ୍ ଫିଲ୍ କିଏ କରିବେ, ଯେଉଁଟାକି ଆପଣ ତାକୁ ଭାବିବେନି, ଖୁସି ହେବେ। ଆଉ ଭଲ କାର୍ଯ୍ୟ କରୁଛନ୍ତି ବୋଲି ତ ଜଣେ ଜେଲସ୍ କରୁଛନ୍ତି ନା, ଜେଲସ୍ର ଆଜି ଶିକାର ହେଇପାରନ୍ତି। କର୍ମକ୍ଷେତ୍ରରେ ନଜର ଲାଗିପାରେ ଆପଣଙ୍କୁ, କିନ୍ତୁ ଆପଣଙ୍କର ଯାତ୍ରା ଶୁଭ ରହିବ, ଗାଡ଼ି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ, ବନ୍ଧୁ ସହଯୋଗ ମିଳିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଶିକ୍ଷା କ୍ଷେତ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିବ, ପ୍ଲେସ୍ ଚେଞ୍ଜର ଯୋଗ ରହିଛି, କର୍ମକୁ ନେଇ କିଛିଟା ହାଲକା ଚିନ୍ତା ରହିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, ଖୁସି ଆଜି ଆପଣ ବହୁତ ରହିବେ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ପୂଜା ପାଠ ଆଜି ବହୁତ କରିବେ। ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ସନ୍ତାନମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖିବେ। ଲଭ୍ ଲାଇଫ୍ ଭଲ ରହିଛି। ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିଛି। ମିଟିଂ ଭଲ ହେବ, ମାଇଣ୍ଡ ଡିଷ୍ଟର୍ବ ହେବନି। କମ୍ୟୁନିକେସନ୍ ବହୁତ ବେଟର ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ସପିଂ ଭଲ କରିବେ। ଅନଲାଇନ୍ ସପିଂ ଭଲ ହେବ। ମୋବାଇଲ କିଣାକିଣି କରିପାରନ୍ତି। କୌଣସି ଏକ ମିଟିଂରେ ଯାଇଛନ୍ତି, ସକ୍ସେସ୍ ରହିବ ଏବଂ ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।